ZEE5 app download करें और देखें पूरे एपिसोड बिल्कुल फ्री।
ଅପା, ନାଇଁ ଅପା, ଅପା ଛାଡ଼ ତାକୁ। ଅପା, ମୋ କଥା ଶୁଣ। ଅପା, ସେମିତି କିଛି କହନା ଅପା, ପ୍ଲିଜ। ଛାଡ଼, ଛାଡ଼ ମତେ, ଛାଡ଼ କହିଲି ପା। ମୁଁ ବଞ୍ଚିବାକୁ ଚାହେଁନି, ମତେ ମରିଯିବାକୁ ଦେ, ଛାଡ଼। ନାଇଁ ଅପା, ଅପା ତୁ ପ୍ଲିଜ ସେମିତି କିଛି କରନି ଅପା, ଛାଡ଼ ଅପା, ପ୍ଲିଜ ଛାଡ଼ିଦେ। କ'ଣ ପାଇଁ କହିବିନି? ଏ ଜୀବନର ମାନେ କ'ଣ ଅଛି? ବଞ୍ଚିକି ମୁଁ କରିବି କ'ଣ? ଛାଡ଼ ମତେ, ଛାଡ଼ ପ୍ଲିଜ ଅପା, ପ୍ଲିଜ ଅପା, ତତେ ମୋ ରାଣ। ରାଣ, ହଁ ରାଣ। ଅଞ୍ଜଳି ପାଖରେ ଯେତେବେଳେ ଏସବୁ ରାଣର କିଛି ମୂଲ୍ୟ ନାହିଁ, ସେତେବେଳେ ଦୀପାଲି ପାଖରେ ଏସବୁ ରାଣର ମୂଲ୍ୟ କ'ଣ? ଛାଡ଼, ନା ନା, ମତେ ଛାଡ଼ିଦେ ଅଞ୍ଜଳି, ଛାଡ଼ିଦେ ମତେ। ମୁଁ ତ ଲାଇଫରେ କିଛି ବି କରିପାରିବିନି, କାହାକୁ ଖୁସି ଦେଇପାରିବିନି, ତାହେଲେ ମୋର ବଞ୍ଚି ରହିକି ଲାଭ କ'ଣ? ଛାଡ଼ ମତେ, ଛାଡ଼ କହିଲି ପା, ଛାଡ଼ ବୋଲି। ନାଇଁ ଅପା, ମୁଁ ତତେ ସେମିତି କିଛି ବି କରିବାକୁ ଦେବିନି। ତତେ ମୁଁ ରିକ୍ୱେଷ୍ଟ କରୁଛି ଅପା, ତୁ ପ୍ଲିଜ ଏ ଛୁରୀ ଛାଡ଼ିଦେ, ପ୍ଲିଜ ଅପା, ଛାଡ଼, ଛାଡ଼। ନା, ମୋଟେ ନୁହଁ, ଛାଡ଼ ମତେ, ଛାଡ଼ କହିଲି ପରା, ଛାଡ଼ ଅପା, ଅପା ଛାଡ଼, ଅପା ଛାଡ଼। ମୋ ଜୀବନରେ ଆଉ କିଛି ବାକି ନାହିଁ ଅଞ୍ଜଳି। ଏ ଘରେ ମୋର ପୋଜିସନ କ'ଣ ସେ କଥା ମୁଁ ଆଜି ବହୁତ ଭଲ ଭାବରେ ବୁଝିଯାଇଛି। କଥାରେ କଥାରେ ତ ମୋତେ ସମସ୍ତେ ଭଲ ପାଆନ୍ତି ବୋଲି କୁହନ୍ତି, ସମସ୍ତେ ମୋ ସଫଳତା ପାଇଁ ଚିନ୍ତା କରନ୍ତି, କିନ୍ତୁ ଏ ଦୀପାଳି ଯେତେବେଳେ କିଛି ସଫଳତା ପାଇବାକୁ ଚେଷ୍ଟା କରେ, ସେତେବେଳେ କେହି ବି ତାକୁ ସାହାଯ୍ୟ କରିବାକୁ ହାତ ବଢ଼ାନ୍ତିନି। ଆଉ କିଛି ଲୋକ ଦେଖିକି ବି ନ ଦେଖିଲା ଭଳି ବିହେଭ୍ କରନ୍ତି ଆଉ ନିଜ ବାଟରେ ଚାଲିଯାଆନ୍ତି। ଆଉ କିଛି ଲୋକ ମୋଠୁ ମୁକ୍ତି ପାଇବା ପାଇଁ କିଛି ନା କିଛି ବାହାନା ନିଶ୍ଚୟ ଖୋଜନ୍ତି। ମୋର କାହା ଉପରେ କିଛି ବି ଅଭିମାନ ନାହିଁ, କାହିଁକି ନା ସେସବୁ ହେଉଛି ତାଙ୍କ ଚଏସ୍, ଆଉ ମୋ ଜୀବନକୁ ମୁଁ କୁଆଡ଼େ ନେଇକି ଯିବି ସେଇଟା ମୋ ଚଏସ୍। ମୁଁ ଡିସାଇଡ୍ କରିସାରିଛି ଅଞ୍ଜଳି, ମୁଁ ଯଦି ଏ ଅଡ଼ିସନରେ ସିଲେକ୍ଟ ନ ହେଇପାରେ ତାହେଲେ ମୁଁ ଆଉ ବଞ୍ଚିବିନି, ପ୍ରମିସ୍। ନାଇଁ ଅପା, ତୁ ସେମିତି କିଛି ବି କହନି। ତୁ ଏ ଅଡ଼ିସନ୍ ଜିତିବୁ, ନିଶ୍ଚୟ ଜିତିବୁ। କେମିତି ଅଞ୍ଜଳି? ଓ, ତୁ ମୋତେ ସାଟାୟାର କରୁଛୁ? ନା ଅପା, ତୁ ଭଲସେ ଜାଣିଛୁ ଅଞ୍ଜଳି, ତୋ ବିନା ଏ ଅଡ଼ିସନ୍ ଜିତିବା ମୋ ପାଇଁ ସ୍ୱପ୍ନ ସହିତ ସମାନ। କ୍ଲାସିକାଲ ଡ୍ୟାନ୍ସରେ ମୋତେ ଯଦି ଏ ଅଡ଼ିସନରେ କିଏ ଜିତେଇ ଦେଇପାରିବ ତାହେଲେ ସିଏ ହଉଛୁ ତୁ। କିନ୍ତୁ ତୁ ତ। ମୁଁ ନାଚିବି ଅପା। ତୋ ପାଇଁ ମୁଁ ନାଚିବି। କିନ୍ତୁ କେମିତି ଅଞ୍ଜଳି? ତୁ ତ ବାବାଙ୍କ ପାଦ ଛୁଇଁ ପ୍ରମିସ୍ କରିଛୁ। ନା ନା ଅଞ୍ଜଳି, ତୁ ବାବାଙ୍କ ପାଖରେ କରିଥିବା ପ୍ରମିସ୍ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ମୋ ପାଇଁ ମୋ ଅପାର ଜୀବନ ବହୁତ ମୂଲ୍ୟବାନ। ବାବାଙ୍କ ପାଖରେ କରିଥିବା ପ୍ରମିସକୁ ଭାଙ୍ଗିବାର ପାପ ମୁଁ ତୋ ପାଇଁ କରିବି, ଆଉ ସେଥିପାଇଁ ମୋତେ ଯାହା ବି ପ୍ରାୟଶ୍ଚିତ କରିବାକୁ ପଡ଼ିଲେ ମୁଁ କରିବି।
କିନ୍ତୁ ମୁଁ ତୋତେ ଏସବୁ କିଛି କରିବାକୁ ଦେବିନି ଯାହା ତୁ ଏ କାଗଜରେ ଲେଖିଛୁ। ତୁ ସତ କହୁଛୁ Anjali? Thank you, thank you so much Anjali, thank you. ଓହୋ, thank God, finally ମୋ ନାଟକଟା କାମ କଲା। ମୁଁ ଜାଣିଥିଲି ମୋର ଏ ଲାଷ୍ଟ ଟ୍ରାଏ କେବେ ବି ବେକାର ଯିବନି। Thank you Anjali. ଏବେ ତ ଖାଲି କାଲି ସକାଳକୁ ଅପେକ୍ଷା।
ମୀରା, ଇଏ ତ ନିହାରିକାର ପାଟି ଶୁଭୁଛି।
ହଁ ଭାଉଜ, ସେମିତି ତ ଲାଗୁଛି।
ମାଉସୀ ଏତେ ଜୋରେ ଚିତ୍କାର କ'ଣ ପାଇଁ କରୁଛନ୍ତି?
ଅର୍ପିତା, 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 ଉଠ।
କଣ ହେଲା? କଣ ହେଲା ଦିଦି? କଣ ହେଲା?
ଖେଳ ଆରମ୍ଭ ହେଇସାରିଲାଣି, ସେକେଣ୍ଡ ବେଲ୍ ବାଜି ସାରିଲାଣି, ବାକି ଥାର୍ଡ ବେଲ୍ର ଅପେକ୍ଷା। ଥାର୍ଡ ବେଲ୍ ବି ବାଜିଗଲା।
ଇଏ ତା ମାନେ ଖେଳ ଆରମ୍ଭ ହେଲା। ଇଏ।
ମୀରା।
ହଁ ଭାଉଜ।
ଚାଲ ଚାଲ, ଦେଖିବା ଚାଲ କ'ଣ ହେଇଛି। ଆସ, ଶୀଘ୍ର ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।